आज ही डाउनलोड करें और अपने पसंदीदा शोज का आनंद लें।
ପିଇସି, ଆପଣ ଶୁଭ୍ରାଙ୍କୁ କାହିଁକି ଗାଳି କରୁଛନ୍ତି? ମୁଁ କହିଲି ନା, ସେ ଅଜାଣତରେ ସେ ଜୁସ୍ ପିଇଛନ୍ତି ଆଉ ସେ ଜୁସ୍ରେ ଭାସ୍କର କିଛି ମିଶେଇଥିଲେ।
ପ୍ଲିଜ୍ ଭାଉଜ, ଆପଣ ମୋ ନାଁରେ ଏମିତି ଦୋଷ ଲଗାନ୍ତୁନି।
ମୁଁ ବହୁତ ଭଲ ଭାବରେ ଜାଣିଛି, ତମେ ନିଜ ଇମେଜକୁ କ୍ଲିୟର କରିବା ପାଇଁ ଶୁଭ୍ରାଙ୍କ ମୁଣ୍ଡରେ ଦୋଷ ଲଗାଉଛ ନା? ଆଉ ତମକୁ କଣ ଲାଗୁଛି, ଏଠି ସମସ୍ତେ ଶୁଭ୍ରାଙ୍କ ପରିବାର ଲୋକ ତାଙ୍କୁ ଭୁଲ ବୋଲି ଭାବିକି ତମ କଥାରେ ବିଶ୍ୱାସ କରିବେ? ସେମିତି କେବେ ବି ହବନି। ଶୁଭ୍ରା ନିଜେ ମୋ ଆଗରେ ମାନିଛନ୍ତି କି କାଲି ସେ ସେ ରେଷ୍ଟୁରାଣ୍ଟରେ ନିଜ ଇଚ୍ଛାରେ କିଛି ବି ଡ୍ରିଙ୍କସ୍ ପିଇନାହାନ୍ତି। ସେ ଖାଲି ସେଇ ଜୁସ୍ ପିଇଛନ୍ତି ଯୋଉ ଜୁସ୍ ସ୍ପେଶାଲି ଭାସ୍କର ତାଙ୍କ ପାଇଁ ବନେଇକି ଆଣିଥିଲେ। ଆଉ ମୁଁ ସିଓର କି ସେଇ ଜୁସ୍ରେ ହିଁ ଭାସ୍କର ଏମିତି କିଛି ମିଶେଇଥିଲେ ଯାହାଦ୍ୱାରା ଶୁଭ୍ରାଙ୍କର ହୋସ୍ ରହିଲାନି। ମୁଁ ତମକୁ କାଲି ବି କହିଥିଲି ଆଉ ଆଜି ବି କହୁଛି, ଏଇ କାରଣ ପାଇଁ ଶୁଭ୍ରାଙ୍କ ସାଙ୍ଗରେ ତମ ବାହାଘର କେବେ ବି ହେଇପାରିବନି। ଆଉ ତମର ଏଇ ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆସିଲା ପରେ ନା, ଶୁଭ୍ରାଙ୍କ ସାଙ୍ଗରେ ତମ ବାହାଘର ମୁଁ କେବେ ବି ହବାକୁ ଦେବିନି। ଜେଜେ ବାବା, ମା, ଭାସ୍କର ଜମା ବି ଭଲ ପିଲା ନୁହନ୍ତି। ତାଙ୍କ ସାଙ୍ଗରେ ବାହା ହେଲେ ଆମ ଶୁଭ୍ରା କେବେ ବି ଖୁସିରେ ରହିପାରିବେନି। ଆଉ ମତେ କ୍ଷମା କରିବେ, ମୁଁ ଆପଣଙ୍କ ବିନା ଅନୁମତିରେ ଭାସ୍କରଙ୍କୁ ଏସବୁ କଥା କହିବା ପାଇଁ ବାଧ୍ୟ ହେଲି।
ନାଇଁ ରେଖା, ତୁ ପୁରା ଠିକ୍ ନିଷ୍ପତ୍ତି ନେଇଛୁ। ଏତେ କଥା ଶୁଣି ସାରିଲା ପରେ ଆଉ କେବେ ବି ସେଠି ବାହାଘର ହେଇପାରିବନି।
ହଁ ବାପା, ଏମିତି ଗୋଟେ ପୁଅ ହାତରେ ଆମେ ଆମ ଶୁଭ୍ରାର ହାତ କେବେ ବି ଦେଇପାରିବାନି।
ଭାସ୍କର ମୋତେ କ'ଣ ମେସେଜ କରୁଛନ୍ତି? ମୁଁ ଘରେ ତମର ସୁନୀଲଙ୍କ ବିଷୟରେ ସବୁ କଥା କହିଦେବି କି?
ତମର ମୋ ଭଉଣୀ ସହିତ ଏମିତି କରିବା ପାଇଁ ସାହସ କେମିତି ହେଲା? କୁହ, କୁହ, ସାହସ କେମିତି କଲ? ପଚାରୁଛୁ ପରା, ଚୁପ୍ କାହିଁ ରହିଲ? କୁହ, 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 ସାହସ କେମିତି କଲ?
ଭାଇ, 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 ଭାଇ।
କୁହ। ପଚାରୁଛୁ ପରା।
ଭାଇ, ଭାସ୍କରକୁ ଛାଡ଼େ।
ଚୁପ୍ କାହିଁ ଅଛ?
ଭାଇ, ଭାସ୍କରକୁ ଛାଡ଼େ।
କୁହ, ସାହସ କେମିତି କଲ? ହଁ?
ଭାଇ, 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 କହିଲି ଭାସ୍କରକୁ ଛାଡ଼େ। ଏଥିରେ ଭାସ୍କରଙ୍କର କିଛି ବି ଭୁଲ ନାହିଁ। ସତ କଥା ହଉଛି, ମୁଁ ମୋ ନିଜ ଇଚ୍ଛାରେ ସେ ଡ୍ରିଙ୍କସ୍ କରିଥିଲି।
ମୁଁ ଠିକ୍ ସମୟରେ ମେସେଜଟି ପଠେଇ ଦେଇଛି। ଏବେ ମୋତେ ଏ ବିପଦରୁ ଶୁଭ୍ରା ନିଜେ ରକ୍ଷା କରିବେ।